ଫାଇନାଲି ଏବେ ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ମେଢ଼ ଗୁଡ଼ାକ ସବୁ ପ୍ରସେସନ୍ ପାଇଁ ତିଆରି ହେଉଥିବ, ଏବେ ହେଇସାରିଥିବ, କାହିଁକିନା ଏବେ ପ୍ରାୟ 6ଟା 20-25 ହେଇଗଲାଣି। ତେଣୁ ପ୍ରସେସନ୍ ବହୁତ ସବୁ ଚାଲିଲାଣି। ଆଉ ଏଇଠୁ ଆମେ ଯିବା, ଡାଇରେକ୍ଟ ଯିବା, ଯାଇକି ଗାଡ଼ି ମୁଁ ରଖିବି, ରସୁଲଗଡ଼ ରଖିବି ନହେଲେ ରାଜମହଲ ରଖିବି। ସେଇଠି ରହିକି ଗାଡ଼ି ରଖିକି ତାପରେ ସେଠୁ ଚାଲିକି ଯିବାକୁ ପଡ଼ିବ, କାହିଁକିନା ଆପଣମାନେ ଜାଣିଛନ୍ତି ସେ ଏଇ ଯେଉଁ କ୍ରାଉଡ଼୍ ଥିବ, ଏଇ ଯେଉଁ କ୍ରାଉଡ଼୍ ମାନେ ଭୟାନକ କ୍ରାଉଡ଼୍ ଥିବ ଆଜି। ସେ କ୍ରାଉଡ଼୍ ଭିତରେ ମୁଁ ଗାଡ଼ି ନେଇକି ଯିବା ପସିବଲ୍ ନୁହେଁ। ତ ଗାଡ଼ି ମୁଁ କେଉଁଠି ଗୋଟେ ଏପଟେ ହଉ, ବାଣୀବିହାର ହଉ କି ରାଜମହଲ ହଉ, ସେଇଠି ପାର୍କ କରିବି। ପାର୍କ କଲା ପରେ ମୁଁ ମୋର ଚାଲିକି ଯିବି। ଆଉ ଗଲା ପରେ ଦେଖିବା, ସେଇଠୁ ଦେଖିବା କ୍ରାଉଡ଼୍ କେମିତି କ'ଣ ଅଛି। ସମସ୍ତେ ଭିଡ଼ିଓରେ ପୁରା ରହିବେ, ଏନ୍ଜୟ କରିବା ଆଜି, ଠିକ୍ ଅଛି।
ମୁଁ ଏବେ ପହଞ୍ଚି ସାରିଲିଣି ମାନେ ସେ କ୍ରାଉଡ଼୍ ପାଖରେ। ଆକ୍ଚୁଆଲି ମୁଁ ଗାଡ଼ି ପାର୍କିଂ କଲି ଆପଣଙ୍କର ଯେଉଁ ଅଛି ରାଜମହଲ ପାଖରେ ରବୀନ୍ଦ୍ର ମେଡ଼ିକାଲ ଷ୍ଟୋର, ସେଇ ତାରି ସେଇ ଯେଉଁ ଅଛି ରବୀନ୍ଦ୍ର ବାପୁଜୀ ବାଲାଜୀ ଅଛି, ସେଇ କ୍ୟାମ୍ପସ୍ ଭିତରେ ମୁଁ ଗାଡ଼ି ପାର୍କିଂ କଲି। ଆଉ ଆପଣମାନେ ଦେଖିପାରୁଥିବେ ଏତେ ସାରା ଭିଡ଼, ମାନେ ରାଜମହଲ ବି ମୁଁ ଦେଖୁଥିଲି ଲୋକ ଏତେ ସଂଖ୍ୟାରେ ଛିଡ଼ା ହେଇଛନ୍ତି, ଏତେ ମାତ୍ରାରେ ଲୋକ ଛିଡ଼ା ହେଇଛନ୍ତି, ମାନେ ଗାଡ଼ିରୁ ଛାଡ଼ନ୍ତୁ, ମାନେ ଚାଲିକି ଆସିବା ବି ମୁସ୍କିଲ। ସେଇଠୁ ଆପଣ ଯଦି ପାର ହେବେ, ବର୍ତ୍ତମାନ ରାତି ହେଲାଣି, ମାନେ 9ଟା ପାଖାପାଖି ହେଇଗଲାଣି, 9ଟା 10-15 ହେଇଗଲାଣି। ତ ଆପଣ ଦେଖନ୍ତୁ, ଏଇଠୁ ଯଦି ଆପଣ ମାନେ ରାଜମହଲରୁ ଟୁୱାର୍ଡ଼ସ୍ ଆପଣ ଯିବେ, ରାମ ମନ୍ଦିର ଆଡ଼କୁ ଯିବେ, ମାନେ ଲାଲଚାନ୍ଦ ଜୁଏଲାରୀ ଯେଉଁ ଅଛି ଆମର ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ଆଡ଼କୁ ଯିବେ, ଏତେ କ୍ରାଉଡ଼ ଏଠୁ ମାନେ ଖାଲିରେ ମାନେ ସେମିତିରେ ମାନେ ଚାଲିକି ଯିବା ବି ମୁସ୍କିଲ। ଆଉ ଚାଲିକି ଗଲେ ମିନିମମ୍ ତ ମାନେ ମୋତେ ଲାଗୁଛି ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ମିନିମମ୍ ତ ମାନେ 35-40 ମିନିଟ୍ସ ଲାଗିଯିବ ଚାଲିକି ଗଲେ। ଏତେ କ୍ରାଉଡ଼, ମାନେ ମୁଁ ବି ଭାବିପାରୁନି। ରାଜମହଲ ଉପରେ ଓଭରବ୍ରିଜ୍ ଉପରେ ବି ସେମିତି ଲୋକ ଥିଲେ। ଆଉ ମୁଁ ଯେତେବେଳେ ଫେରୁଥିଲି ଅଫିସରୁ, ମୁଁ ଦେଖୁଥିଲି କି ବାଣୀବିହାରରେ ବି ସେତିକି, ସେ ଓଭରବ୍ରିଜ୍ ଉପରେ ବି ସେତିକି ଲୋକ ଥିଲେ। କାହିଁକିନା ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ବାଣୀବିହାର ଠାରୁ, ସରି, ରସୁଲଗଡ଼ରୁ ପ୍ରସେସନଟା ହେଇକି ଆସିବ ଟୁୱାର୍ଡ଼ସ୍ ବାଣୀବିହାର ଦେଇକି ରାଜମହଲ, ରାଜମହଲରୁ ତାପରେ ପ୍ରସେସନ୍ ଏଣ୍ଡ କରିକି ସେମାନେ ତାଙ୍କର ଯିବେ ଭସାଣି ପାଇଁ ଯିବେ, ମାନେ ମାଆଙ୍କର ଇଏ କରିବା ପାଇଁ, ବିବାହକୁ ଭସାଇବା ପାଇଁ ନଦୀରେ ଯିବେ। ତ ଆପଣମାନେ ଦେଖିପାରୁଥିବେ ଏତେ ସାରା କ୍ରାଉଡ଼, ମାନେ ଭାବି ହେଉନି। ଆଉ ମାନେ ଡେକୋରେସନ୍, ମାନେ ଭୟାନକ ଡେକୋରେସନ୍ ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ମୁଁ ଦେଖୁଥିଲି ଯେ ଆ ଭିତରେ ଅଛି ନାସିକ ଢୋଲ ଅଛି, ଆପଣଙ୍କର ବମ୍ବେର ନାସିକ ଢୋଲ ଅଛି, ରାଜସ୍ଥାନର ଡ୍ୟାନ୍ସ ଗ୍ରୁପ୍ ଅଛି, ବହୁତ ସାରା ଜିନିଷ ଅଛି। ଆମର ଐତିହାସିକ ଜିନିଷ ଯେମିତି ନାଗା କାଳିକା ହେଲା କି ବହୁତ ସାରା ଜିନିଷ, ହାତୀ ଘୋଡ଼ା, ଘୋଡ଼ା ନାଚ, ଏ ବହୁତ ସାରା ଜିନିଷ ଅଛି। ଘଣ୍ଟ ଘଣ୍ଟା ଆପଣମାନେ ଦେଖିପାରୁଥିବେ। ଏଠି ସବୁ ସଖୀ ସବୁ ଯେଉଁ ସେ ଆସୁଛନ୍ତି ସେପଟୁ। ଏଇଟା ତ ଆମର ଐତିହାସିକ, ଏଇଟା ଆମ ପରମ୍ପରାରେ ଆଗରୁ ବି ଅଛି, ଏବେ ବି। ମାନେ କେଉଁଠି କେମିତି ଐତିହାସିକ ଇଏ ହେଲେ, ଗାଁରେ ଆମର ସବୁ ମେଲଣ ଫେଲଣ ହେଲେ ଏ ଟାଇପ୍ର ସବୁ ହୁଏ, ଆପଣମାନେ ଦେଖିଥିବେ। ଆଉ ଏଇଠି ଏଇସବୁ ଜିନିଷ ସବୁ ମାନେ ଯାହା ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ଆଉ ଆପଣମାନେ ଦେଖିବେ ଏଇଠି ଗୋଟେ ବୃଷଭ, ଆଉ ଏଇଠି ଡିଜେରେ ସବୁ ମାନେ ଦେଖୁଛନ୍ତି ସବୁ ଡିଜେ ସବୁ ମାନେ ଭୟାନକ ଡିଜେ, ମାନେ ଡିଜେର ମାନେ ମୁଁ ଦେଖୁଥିଲି ଯେତେ ସାରା ଡିଜେ ମୁଁ ପୂର୍ବରେ ଦେଖେଇଥିଲି, ପୂର୍ବ ବ୍ଲଗ୍ରେ ଦେଖେଇଥିଲି କି ଗୋଟେ ଥିଲା ଭଦ୍ରାଣୀ ଡିଜେ, ତାର ଦୁଇଟା ଗାଡ଼ି ଥିଲା, ତାର ଲାଇଟିଂ ଆଉ ସେଠି ଯେଉଁ ସାଉଣ୍ଡ ଟେଷ୍ଟ କରାହେଉଥିଲା ତାର ଯେଉଁ କ୍ୱାଲିଟି ଥିଲା। ବାକି ତ 30ଟା ଖଣ୍ଡେ ଡିଜେ ଆସିଛି, କିନ୍ତୁ ମୁଁ ଭାବୁଛି ସେଇ ଡିଜେଟା ଟିକେ ଭଲ ରହିପାରେ। ମୁଁ ତ ଜାଣିନି 30ଟା ଡିଜେ ଯେହେତୁ 20-30ଟା ଡିଜେ ଅଛି ଏଠି, ଆଉ କେଉଁ ଡିଜେ କେମିତି ସାଉଣ୍ଡ ତାର ସେସନ୍ କ'ଣ କେମିତି ମୁଁ ତ ଜାଣିନି ସେ ଡିଟେଲରେ, କିନ୍ତୁ ଏତିକି ଜାଣିଛି ତାର ଯେଉଁ ସାଉଣ୍ଡ କ୍ୱାଲିଟି ଥିଲା, ମୁଁ ଭୁବନେଶ୍ୱରରେ ଯେତିକି ସାରା ଡିଜେ ଦେଖିଛି ସେଇ ସାଉଣ୍ଡ କ୍ୱାଲିଟିର ମୁଁ କାହାର ଦେଖିନି ଡିଜେ। କି ଯଦି ଏଇ ଭସାଣିରେ ଯଦି ଆସିଥିବ କିଛି ନୂଆ ନୂଆ ଡିଜେ, ବହୁତ ସାରା ଡିଜେ ଆସିଛି, ବ୍ରହ୍ମପୁର, ଗଞ୍ଜାମ ବହୁତ ସାରା ଡିଜେ ଆସିଛି। ଆଉ ମାନେ ଆପଣ ଦେଖନ୍ତୁ, ମାନେ ଓଡ଼ିଶାରୁ ନାହିଁ, ଭାରତର ସବୁ ପରମ୍ପରାର ଲୋକ, ମାନେ ସବୁ ପରମ୍ପରା ମିନ୍ସ ଏଇଆ ଯେ କି ଭାରତରେ ଯେତିକି ସାରା ଆମର ମାନେ ଐତିହାସିକ ଜିନିଷ ଅଛି, ପ୍ରାୟ ମୁଁ ଭାବୁଛି ଆଜି ଏଇଠି ସବୁ ଦେଖିବା ପାଇଁ ମିଳିବ। କାହିଁକିନା ମୁଁ ଦିନରୁ ଦେଖୁଥିଲି ଯେତିକି ସବୁ ସାରା ସାଜସଜା ହେଉଥିଲା। ମୁଁ ଯେଉଁ ଦିନ ବ୍ଲଗ୍ଟା କଭର୍ କରିଥିଲି ସେଇ ବ୍ଲଗ୍ରେ ପୁରା କଭର୍ କଲିନି ଏଇଥିପାଇଁ କି ରାତିରେ ଏଇ ଯେଉଁ ଭସାଣି ଦେଖିବା ପାଇଁ। କିନ୍ତୁ ଦେଖୁଛି ଦିନରୁ ଯେତିକି ସାରା ସାଜସଜା ସବୁ ଥିଲା, ସେଇ ସବୁ ସାଜସଜା ହିସାବରେ ମୁଁ କହୁଛି କି ବହୁତ ସାରା ଜିନିଷ ଆଜି ଏ ଭସାଣିରେ ଦେଖିବା ପାଇଁ ମିଳିବ। ତେଣୁ ଆପଣ ବ୍ଲଗ୍ରେ ପୁରା ରୁହନ୍ତୁ। ଆଉ ଏତେ କ୍ରାଉଡ଼୍ ଭିତରେ ମୁଁ ଖାସ୍ କରିକି ଆପଣମାନଙ୍କ ପାଇଁ ହିଁ ସୁଟ୍ କରୁଛି ଭିଡ଼ିଓ, ନହେଲେ ଆପଣମାନେ ଦେଖିପାରୁଥିବେ ଏତେ ସାରା କ୍ରାଉଡ଼୍ ଭିତରେ ଭିଡ଼ିଓ ସୁଟ୍ କରିବା ଗୋଟେ ଛୋଟିଆ କଥା ନୁହେଁ। ଆଉ ମାନେ କିଏ ଯଦି ଧକ୍କା ହେଇଯିବ, ମୋବାଇଲ ତ ଗଳିବ ଗଳିବ, ତାପରେ ଅବସ୍ଥା ଶୋଚନୀୟ। ତାପରେ ମୋବାଇଲରେ ଆତା ପତା କିଛି ମିଳିବନି। ତେଣୁ ଆପଣମାନଙ୍କୁ ମାନେ ଦେଖିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ମୋତେ କ୍ରାଉଡ଼ ଭିତରେ, କାହିଁକିନା ମୁଁ କେବେ କ୍ରାଉଡ଼କୁ ଆସେନା। ମୁଁ କ୍ରାଉଡ଼କୁ ବହୁତ ସାରା ଆଭଏଡ଼ କରେ। ମାନେ ଯେଉଁଠି କ୍ରାଉଡ଼ ଥାଏ, ମୁଁ ସେ ପାଖାପାଖି ବି ଯାଏନା। କିନ୍ତୁ ଯେହେତୁ ବ୍ଲଗ୍ କରିବାର ଥିଲା ଆଉ ମୋତେ ଜଣେ ଭାଇ କହିଲେ ଯେ ନାଇଁ, ଏ ଭସାଣି ବ୍ଲଗ୍ଟା ତୁମେ ନିହାତି କର, ଦେଖିବ। ଏଇ ଦେଖନ୍ତୁ, ଏଇଠି ଯେଉଁ ଆମର ହାଲୋଇନ୍ ନାଇଟ୍ ଯେଉଁ ହୁଏ, ସେଇ ଟାଇପ୍ର ଗୋଟେ ଦେଖୁଥିବେ, ଏଇଠି ଗୋଟେ ଭୂତର ଗୋଟେ କରାହେଇଛି ଯେ ପଛପଟେ ଗୋଟେ ତାର ଜଣେ ବସିଛନ୍ତି, ସେ ସ୍ପ୍ରିଙ୍ଗ ଧରିକି ସେଇଟାକୁ ସେ ମାନେ ଦୋହଲିଲା ମାନେ ସେ ସବୁ ସେ ତାଙ୍କର ଇଏ ହେଉଛି। ଆପଣ ଏ ଦେଖନ୍ତୁ, ଗୋଟେ ଅଛି କେନ୍ ଆଇସ୍, ଆଉ ଗୋଟେ ଅଛି ଡିଜେ। ଆପଣ ଦେଖୁଥିବେ ମାନେ ପିଲା ପୁରା ମସ୍ତ, ମାନେ ପୁରା ମସଗୁଲ ଅଛନ୍ତି, ପୁରା ନାଚ, ଲାଇଟ୍ ଆଉ ପୁରା ଏଇ ମାହୋଲ ଯାହା ଅଛି। ଯିଏ ଆସିଲା ଭାଇ, ପବ୍ଲିକ ବି ଆସି ମାନେ ଖାଲି ଯେଉଁମାନେ ଭସାଣି କରି ଆସୁଛନ୍ତି, ଯେଉଁମାନଙ୍କର ଯେଉଁ ଏରିଆର ଡିଜେ ଆସିଛି ସେଇ ଏରିଆ ନାହିଁ, ସିଏ ଆସିଲା, ସିଏ ନାଚିଲା, ମସ୍ତ, ପୁରା ମସଗୁଲ ଅଛନ୍ତି। ମୋର ଟିକେ ନାଚିବାକୁ ଇଚ୍ଛା ଅଛି, କିନ୍ତୁ ଦୁର୍ଭାଗ୍ୟ ଯେ ଆଉ ଭିଡ଼ିଓଟା କରିପାରିବିନି। ତେଣୁ ମୁଁ ଭାଇ ବହୁତ ଖୁସି ଅଛି, ମାନେ ଏ କ୍ରାଉଡ଼ରେ ମୁଁ ଆସିକି ବହୁତ ଖୁସି ଅଛି। ଆଉ ଏଇଠି ଦେଖନ୍ତୁ, ଜଣେ ୟୁଟ୍ୟୁବର ଭାଇ ଜଣେ ଅଛନ୍ତି, ଏଇ ଯେଉଁ ଧଳା ଗଞ୍ଜି ପିନ୍ଧି ନାଚୁଛନ୍ତି, ଇଏ ଜଣେ ୟୁଟ୍ୟୁବର ଭାଇ, ଇଏ ବି ଜଣେ ବ୍ଲଗର। ପଢ଼ି ହେଉନି ଠିକ୍ରେ, କାହିଁକିନା ଏଇ ଯେଉଁ ଲାଇଟିଂ ଇଏ ହେଉଛି, ସେ ଫ୍ରଣ୍ଟ ବ୍ୟାକ୍ ହେଉଛନ୍ତି, ତ ପଢ଼ି ହେଉନି ଭଲରେ ତାଙ୍କ ଚ୍ୟାନେଲ୍ ନାଁଟା। ପଛରେ ତାଙ୍କ ଚ୍ୟାନେଲ୍ ନାଁଟା ଲେଖିଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସାରା କ୍ରାଉଡ଼ ଆଉ ପିଲା ପୁରା ମସଗୁଲ। ମାନେ ଆଜି ଯିଏ ସବୁ ଏଇ ଭସାଣି ଦେଖିବା ପାଇଁ ଆସିଥିବ, 100% ପଇସା ଉଠିଯିବ ଭାଇ ପୁରା। ଯାହା ମାନେ ଦିନରେ ଥକାନ ଥିବ, ଭସାଣି ଦେଖିଲେ ମାନେ ସେ ଭାଇ ବି ଦେଖନ୍ତୁ, ସେ ଭାଇ ବି ଆଉ ରହିପାରିଲେନି। ଏଇ ଭାଇ ଦେଖନ୍ତୁ, ଏଇଠି ଏଇ ଜଣେ ଭାଇ, ୟୁଟ୍ୟୁବର ଭାଇ ଜଣେ ଅଛନ୍ତି, ମିଲୁ କ'ଣ ଗୋଟେ ଲେଖା ହେଇଛି, ଏଇଟା ଭଲରେ ପଢ଼ି ହେଉନି, ମିଲୁ କ୍ରିଏସନ୍ ନା କ'ଣ। ଆଉ ସେ ଭାଇ ବି ପୁରା ମାନେ ସେ ବ୍ଲଗ୍ କରୁଥିଲେ କରୁଥିଲେ କ'ଣ ତାଙ୍କ ମୁଣ୍ଡକୁ ଉଠିଲା, ସିଏ ବି ପୁରା ଏହାକୁ ଦେଖିକି ଆଉ ଏ ଯେଉଁ ମାନେ ଇଏ ଦେଖିକି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲେନି, ଆଉ ସିଏ ବି ନାଚିବାରେ ପୁରା ବ୍ୟସ୍ତ। ଆଉ ଆପଣ ଦେଖୁଥିବେ ଡିଜେର ଲାଇଟ୍ ଆଉ ପୁରା ଭୁବନେଶ୍ୱର ପୁରା ମାନେ ଆପଣ ଭାବନ୍ତୁ ପୁରା ହୁଲସ୍ତୁଲ। ମାନେ ଏଇ ଯେଉଁ ରାସ୍ତା ଅଛି ରାଜମହଲରୁ ଆପଣଙ୍କର ରହିଲା ବାଣୀବିହାର, ଏ ରାସ୍ତା ପୁରା ଦୁଲୁକୁଛି। ମାନେ ଲୋକ ଏତେ ସାରା କ୍ରାଉଡ଼, ଆପଣ ବିଶ୍ୱାସ କରିପାରିବେନି। ମାନେ ମୁଁ ଯେତେବେଳେ ରାମ ମନ୍ଦିର ଦେଇ ଅଫିସରୁ ଫେରୁଥିଲି, ମୁଁ ରାମ ମନ୍ଦିର ଦେଇ ଯେତେବେଳେ ଆସିବାକୁ ଚେଷ୍ଟା କଲି, ରାମ ମନ୍ଦିରରେ ଏତେ କ୍ରାଉଡ଼ ଥିଲା, ଏତେ କ୍ରାଉଡ଼ ଥିଲା, ମୁଁ ସେ ରାସ୍ତାରୁ ମାନେ 4 ନମ୍ବରରୁ ରାମ ମନ୍ଦିର ରାସ୍ତା ଏତେ କ୍ରାଉଡ଼ ଥିଲା, ମୁଁ ତା ଭିତରେ ପଶିଲି, ବାହାରି ପାରିଲିନି। ମୋତେ ଘଣ୍ଟେ 45 ମିନିଟ୍ ଲାଗିଲା ସେଇ ରାସ୍ତାରୁ ମାନେ ଏପଟେ ପୁଣି ରାମ ମନ୍ଦିର ପଛପଟେ ମୁଁ ବ୍ୟାକ୍ କରି ଆସିଲି ରାଜମହଲ, ସେଇଠି ଆସି ଗାଡ଼ି ରଖିଲି। ତ ମାନେ ତୁମେ ଦେଖନ୍ତୁ, ଏଇ ଯେଉଁ ମାନେ ମାହୋଲ ଅଛି କେତେ, ଯେଉଁମାନେ ଆକ୍ଚୁଆଲି ମାନେ ଆମେ ତ ଏଇଟା ତ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଯାହା ଏନ୍ଜୟ କରୁଥିବେ, ଆପଣ ଭାବିକି ଚାଲନ୍ତୁ ଯେଉଁମାନେ ଲାଇଭ୍ ଦେଖୁଥିବେ ସେମାନେ କେତେ ଖୁସି ମିଜାଜ ଦେଖିବେ। ମାନେ ଏତେ ବଢ଼ିଆ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ, ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଭୁବନେଶ୍ୱରର ଭସାଣି। ମୁଁ କେବେ ଭସାଣି ଦେଖିନି ଭୁବନେଶ୍ୱରର। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଇଏଟା, ଏଇଟା ବୋଧହୁଏ ବମିଖାଲ, କାହିଁକିନା ମୁଁ ଲାଷ୍ଟ ଯେତେବେଳେ ଭିଡ଼ିଓ କଭର୍ କରୁଥିଲି, ବମିଖାଲରେ ଏସବୁ ଓଟକୁ ମାନେ ତାଙ୍କୁ ସବୁ ସାଜସଜା କରୁଥିଲେ। ଆଉ ଏଇଠି ଦେଖନ୍ତୁ, ମାନେ ସବୁ ମୟୂର ପଙ୍ଖ ଗୁଡ଼ା ଲାଗିଛି। ଆଉ ଏମାନେ ବି ଗୋଟେ ମାନେ ଏଇଟା ବି ଗୋଟେ ଓଡ଼ିଶାର ଗୋଟେ ଭଲ କଲଚର୍ କି ମାନେ ଯେଉଁ ମାନେ ଆପଣ ଦେଖିଥିବେ, ଏଇଟା ସବୁ ଆଦିବାସୀ ଯେଉଁ ନୃତ୍ୟ ହୁଏ ସବୁ ବହୁତ ବଢ଼ିଆ, ସେମାନେ ବି ୟା ଭିତରେ ସାମିଲ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ଏଇ ଯେଉଁ ଘୋଡ଼ା ନାଚ ଇଏ କରାହୁଏ, ଏଇ ଯେଉଁ ବଡ଼ ବଡ଼ ଘୋଡ଼ା ଗୁଡ଼ାକ ଇଏ ହେଇଛନ୍ତି, ଆଉ ତା ଭିତରେ ସବୁ ଜଣେ ଜଣେ ଅଛନ୍ତି। ତ ଆଉ ଦୁଇ ଜଣ ପଛକୁ ଧରିଛନ୍ତି ଘୋଡ଼ାକୁ, କାହିଁକିନା ଏତେ ବଡ଼ ଭାରି ଏଇଟା ମାନେ ବୁହାଇକି ନେବା ବଡ଼ ମୁସ୍କିଲ ଭାଇ। ଦେଖନ୍ତୁ ଏଇଠି କୁକୁଡ଼ା, ଦେଖନ୍ତୁ କୁକୁଡ଼ା କେମିତି ହେଇଛନ୍ତି, ମାନେ ଏତେ ବଢ଼ିଆ, ମାନେ ଏ କୁକୁଡ଼ାଟା ମାନେ ଦେଖନ୍ତୁ ସେପଟେ ଲାଇଟ୍ଟା ରିଫ୍ଲେକ୍ଟ କରୁଛି ଯେହେତୁ ମାନେ ଭିଡ଼ିଓର ହୁଏ ମୋତେ ମୁଁ ଦେଖିପାରୁନି, ମାନେ ଭିଡ଼ିଓର କ୍ଲାରିଟି ନ ଆସିପାରେ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଆସିଛନ୍ତି ଇଏ ମାନେ ଯେଉଁ ଆମର ମୁଁ ଦେଖୁଥିଲି ରାଜସ୍ଥାନର ବହୁତ ସାରା ଗ୍ରୁପ୍ ଆସିଛି ମୁଁ ଶୁଣୁଥିଲି। ଏଇଠି ଦେଖନ୍ତୁ କୁକୁଡ଼ାକୁ ଟିକେ ମାନେ ଏଇ ଯେଉଁ ସଖୀ ଗୁଡ଼ାକ ଅଛନ୍ତି ଦେଖୁଛନ୍ତି, କୁକୁଡ଼ାଟା ତ ଭଲରେ ଦେଖିପାରିଲେନି ଆଉ କାହିଁକିନା ସେ ଲାଇଟ୍ଟା ରିଫ୍ଲେକ୍ଟ ହେଉଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ ଗୋଟେ ନାଗା କାଳିକା, ଏତେ ବଢ଼ିଆ, ଏତେ ବଢ଼ିଆ ଲାଗୁଛି। ମାନେ ଏ ଦେଖନ୍ତୁ ଗରୁଡ଼, ନାଗା ଆଗରେ ଗରୁଡ଼, ପଛରେ ନାଗା କାଳିକା ଅଛନ୍ତି। ତାପରେ ଏ ଟ୍ରଲିରେ କିଛି ଡ୍ରମ୍ ନିଶାନ ଅଛି ଆଉ ସେ ଭାଇମାନେ ବଜାଉଛନ୍ତି। ଆଉ ବର୍ତ୍ତମାନ ଆଗକୁ ମାନେ ଭାବୁଥିଲି ଚାଲିକି ଯିବୁ ବୋଲି। ମୁଁ ଆସି ନିୟର ବାଇ, ମାନେ ଆପଣ ଧରିଛନ୍ତି ଯେଉଁ CS ପ୍ରତି ସ୍ଥିତି ଅଛି ହଲ୍, ସେଇ ପାଖାପାଖି ହେଇଗଲାଣି। କିନ୍ତୁ ଆଗକୁ ଆଉ ଯିବା କଣ୍ଡିସନ୍ ଏଇଥିପାଇଁ ନୁହଁ କି ଯେତିକି ବାଟ ରାଜମହଲ ପାଖରୁ ଗାଡ଼ି ପାର୍କିଂ କରି ଏତେ ବାଟ ତ ଚାଲିକି ଆସିଲିଣି। ତା ଭିତରେ ଦେଖନ୍ତୁ, ସେ ଏତେ କ୍ରାଉଡ଼ ଅଛି, ମୁଁ ଭାବିଲି କି ସବୁଠୁ ଭଲ ହେବ ଏଇଠି ଛିଡ଼ା ହେଇ ଦେଖିଦେଇ ଯିବା ବୋଲି। ଏଇଟା ଦେଖନ୍ତୁ, ଏଇଟା ସବୁ ଏଇ ଯେଉଁ ଢୋଲ ଫୋଲ ଏଗୁଡ଼ା ଯେଉଁ ଇଏ ହେଉଛି, ଯେଉଁ ଘଣ୍ଟା ଘଣ୍ଟି ସବୁ, ଏଗୁଡ଼ା ସବୁ ବମ୍ବେରେ ଯେତେବେଳେ ଆମେ ଗଣପତି ଭସାଣି ହୁଏ, କାହିଁକିନା ବମ୍ବେରେ ଗଣପତି ଭସାଣି ମୁଁ ପ୍ରାୟ 5-7 ବର୍ଷ ଦେଖିଛି। ଯେତେବେଳେ ବମ୍ବେରେ ଗଣପତି ଭସାଣି ହୁଏ, ସେଇ ଗଣପତି ଭସାଣିରେ ଏଇ ଟାଇପ୍ର ସବୁ ଘଣ୍ଟା ଘଣ୍ଟ, ତାପରେ ଯେଉଁ ନିଶାନ ବେଶୀ ବାଜେ। ଆଉ ଆଗରୁ ଦେଖିବେ ଆପଣ, ନାସିକ ଢୋଲ ଆସିଛି ବମ୍ବେରୁ। ଝିଅ ଗୁଡ଼ାକ ବହୁତ ସାରା ଆପଣମାନେ ଦେଖିଥିବେ ବମ୍ବେ ଗଣପତି ଭସାଣି ଯଦି ଯିବେ, କୌଣସି ବ୍ଲଗ୍ରେ ଦେଖିବେ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିବେ, ସେଠି ସବୁ ବହୁତ ସାରା ଝିଅ ବେଶୀ ବଡ଼ ବଡ଼ ଢୋଲ, ମାନେ ଆମେ ଯେଉଁଟା ଉଠେଇବା ପାଇଁ ଡରିବା, ସେ ଝିଅ ଗୁଡ଼ାକ ସେ ଟାଇପ୍ର ଢୋଲ ବଜାନ୍ତି, ନାସିକ ଢୋଲ ତାଙ୍କୁ କୁହନ୍ତି। ଆଉ ଏଇଠି ଦେଖନ୍ତୁ ଭଦ୍ରାଣୀ ଡିଜେ, ଯେଉଁ ଡିଜେ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ତାର ଦେଖନ୍ତୁ ଦୁଇଟା ଗାଡ଼ି, ପୁରା ଲାଇଟିଂ ଆଉ ସାଉଣ୍ଡ, ସଲିଡ଼ ସାଉଣ୍ଡ ଆଉ ଲାଇଟିଂ ପୁରା ଜବରଦସ୍ତ କରିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଥିରେ କ'ଣ ଗୋଟେ ଲେଖା ହେଇଛି, କ'ଣ ଗୋଟେ ବଲିଉଡ଼ର କିଏ ଜଣେ ଡିଜେ ଅଛନ୍ତି, ଡିଜେ ଡିପ୍ ନା କ'ଣ ବଲିଉଡ଼ର। ଏଇଠି ଗୋଟେ ଲେଖା ହେଇଛି ବଲିଉଡ଼ ଡିଜେ ଡିପ୍, ଏମିତି କ'ଣ ଗୋଟେ ଲେଖା ହେଇଛି। ଆକ୍ଚୁଆଲି କ'ଣ ବଲିଉଡ଼ର କି ଅଲିଉଡ଼ର ମୁଁ ତ ଜାଣିନି, କିନ୍ତୁ ଲେଖା ହେଇଛି ଏଠି ବଲିଉଡ଼ ଡିଜେ ଡିପ୍ ବୋଲି। ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଏ ଗୋଟେ ବେକରେ ଗୋଟେ ଅଛି, ଚେନ୍ଟା ଅଛି, ସେ ଭାଇ କ'ଣ ଲେଖା ହେଇଛି ବଲିଉଡ଼ ଡିଜେ ଡିପ୍ ବୋଲି ଲେଖା ହେଇଛି। ଆଉ ତାଙ୍କ ସାଙ୍ଗରେ ଜଣେ ଅଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ମାନେ ଭଦ୍ରାଣୀ ଦେଖନ୍ତୁ ଦୁଇଟା ଗାଡ଼ି ତାର ଭଦ୍ରାଣୀର ଗୋଟେ, ଏଇଟା ଗୋଟେ ଲାଇଟିଂ ସାଉଣ୍ଡ ଅଛି, ସେଟା ବି ଗୋଟେ ଲାଇଟିଂ ସାଉଣ୍ଡ ଅଛି, ଦୁଇଟାକ ଇଏ କରାହେଇଛି। କିନ୍ତୁ ଦେଖନ୍ତୁ, ମାନେ ଏତେ ଜବରଦସ୍ତ ଜବରଦସ୍ତ ପୁରା ମାହୋଲଟା ଦେଖନ୍ତୁ। ଏଇଟା ବି ଭଦ୍ରାଣୀର ସେଇ ଗୋଟେ ଗାଡ଼ି, କିନ୍ତୁ ଲାଇଟ୍ ସାଉଣ୍ଡ ସବୁଥିରେ କନେକ୍ଟ କରାହେଇଛି। ଦେଖନ୍ତୁ କେତେ ସାରା ଲୋକ, ମାନେ ଭିଡ଼ିଓ କେତେ ସାରା ଲୋକ କରୁଛନ୍ତି। ମାନେ ଏଇଟା ପରେ ଆକ୍ଚୁଆଲି ଘରେ ଯାଇକି ମାନେ ଯେତେବେଳେ ମୁଁ ଦେଖିବି, ମୁଁ ବି ବହୁତ ମାନେ ଖୁସି ମେହସୁସ କରିବି, କାହିଁକିନା ଏତେ ଭଲ ସୁଯୋଗ ଥିଲା କି ଭୁବନେଶ୍ୱର ଭସାଣି ଦେଖିବା ପାଇଁ। ମୁଁ ତ କେବେ ଆସେନି, ଗତ ବର୍ଷ ବି ହେଇଥିଲା, ସବୁ ବର୍ଷ ହୁଏ, କିନ୍ତୁ ମୁଁ କେବେ ଆସେନି ଭସାଣି। କ୍ରାଉଡ଼ ବି ଏରିଆକୁ ମୁଁ ଟିକେ ଆଭଏଡ଼ କରେ। ଏତିକି ସାରା ଏଠି ସବୁ ପଡ଼େ, ସବୁ ହ୍ୟାଣ୍ଡିକ୍ୟାପ୍ ଇଏ ହେଲା କି ଆମର ସବୁ ପୁସ୍ତକ ମେଳା ହେଲା, ବହୁତ ସାରା ମେଳା ସବୁ ଲାଗେ ଭୁବନେଶ୍ୱରରେ, କିନ୍ତୁ ମୁଁ ସେଇ ସବୁ ଜାଗାକୁ ଟିକେ କ୍ରାଉଡ଼ ଏରିଆକୁ ଟିକେ ମୁଁ ଆଭଏଡ଼ କରେ। ଆଉ ଦେଖନ୍ତୁ, ମାନେ ଆଜି ବାଧ୍ୟ ହେଇକି ଆସିଲି କି ଗୋଟେ ନୂଆ ଗୋଟେ ନଜାରା ମିଳିବ ବୋଲି। ଆଉ ସତରେ ମୁଁ ଆଜି ବହୁତ ଖୁସି କି ଏତେ ମାନେ ପିଲା ଦେଖନ୍ତୁ, ଯିଏ ବି ଯେତେ ଦୁଃଖରେ ଥାଉ, ଏ ମାହୋଲ ଭିତରେ ପଶିଲେ ତା ମାନେ ଯେଉଁ କୁହନ୍ତିନି ମାଇଣ୍ଡ ଫ୍ରେଶ୍ ହେଇଯିବ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଆପଣ ଦେଖିପାରୁଥିବେ, ମାନେ ଦେଖନ୍ତୁ ଏ ଡିଜେର ଲାଇଟିଂ କ'ଣ କରିଛି, ପୁରା ଝାକାସ୍ କରିଛି ଲାଇଟିଂ। ମାନେ ଏ ଡିଜେର ଦୁଇଟା ଗାଡ଼ିରେ ଲାଇଟିଂ ଯାହା ହେଇଛି, ମୁସ୍କିଲ ଲାଇଟିଂ। କାହିଁକିନା ଆ ପୂର୍ବରୁ ଯେଉଁ ଡିଜେ ଯାଇଛି, ମୁଁ ପରେ ବି ଯେଉଁ ଡିଜେ ଗୁଡ଼ା ଆସିବ ମୁଁ ଦେଖେଇବି। କିନ୍ତୁ ମୁଁ ଭାବୁଛି ବୋଧ ହୁଏ ଏ ଟାଇପ୍ର ଲାଇଟିଂ ବୋଧେ କାହିଁ କୌଣସି ଡିଜେରେ ମୁଁ ଦେଖିନି। ଦେଖିଛି ଲାଇଟିଂ ଅଛି ବହୁତ ସାରା, କିନ୍ତୁ ଏ ଟାଇପ୍ର ଲାଇଟିଂ ଭଦ୍ରାଣୀରେ ଯେଉଁ ଲାଇଟିଂ ମାନେ ଡେକୋରେସନ୍ କରିଛି, ସେ ଟାଇପ୍ର ଲାଇଟିଂ ମୁଁ ଦେଖିନି। ଆଉ ଏଇଠି ଗୋଟେ ତାଙ୍କର ଗୋଟେ ଅଛି, ଆଗକୁ ମୁଁ ଦେଖେଇବି, ଗୋଟେ ମାନେ ଗୋଟେ ତୁମ୍ବା ଭଳିଆ ରଖିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଅଛି, ଏଇଟା ସିଏ ଉଠଉଛନ୍ତି। ଏଇଥିରୁ ଗୋଟେ ସେପଟେ ଗୋଟେ ଫାୟାରଟା ହେବ ଆଉ ଏଥିରୁ କିଛି ମାନେ ବାହାରିବ, ମାନେ ଉଡ଼ିଲା ଭଳିଆ ଜିନିଷ। ସେଇଟା ଆଉ ଗୋଟେ ଗାଡ଼ିରେ ବି ରଖାହେଇଛି। ସେଇଟା ପୁରା ସେଇଟା ବହୁତ ଉଚ୍ଚାକୁ ଯିବ ଆଉ ବହୁତ ଡିଷ୍ଟାନ୍ସ ବି ପୁରା ଫେଲେଇ ହେଇ ପଡ଼ିବ। ଆଉ ସେଟାକୁ ବୋଧ ହୁଏ ଏବେ ମାରିବେ କି ନାହିଁ ଜାଣିନି। ଟିକେ ଆଗରୁ ମୁଁ ଯେତେବେଳେ କ୍ୟାମେରା ଏପଟେ ରଖିଥିଲି, ସେ ସେପଟେ ଇଏ କରିଥିଲେ। ଆଉ ଦେଖନ୍ତୁ ଏତେ ସାରା କ୍ରାଉଡ଼, ମୁସ୍କିଲ କ୍ରାଉଡ଼ ଭାଇ, ପୁରା ମାନେ ମନ ମିଜାଜ ଦୁଇଟା ପୁରା ଖୁସି ଆଜି ହେଇଗଲା। ମାନେ ମୁଁ ବି ମାନେ ଭାଇନାଙ୍କ ସହିତ ଆସିଛି, ଆଉ ଭାଇନା ପୁରା ବିରକ୍ତ ହେଲେଣି। ସିଏ ପୁରା ବହୁତ ସମୟ ହେଲା ବୁଲିଲେଣି। ସିଏ 5ଟା 5:30 ପ୍ରାୟ ବୁଲୁଥିଲେ ସେ ଭାଇନା ଆଉ ଜଣେ ତାଙ୍କର ସାଙ୍ଗ। ମୁଁ କହିଲି କି ରୁହନ୍ତୁ, ମୁଁ ଯାଇ ପହଞ୍ଚିବି ବୋଲି।
କିନ୍ତୁ ଦେଖନ୍ତୁ ଏତେ ସାରା, ଦେଖନ୍ତୁ ଏ ଲାଇଟିଂ ଗୁଡ଼ା ଯେତେବେଳେ ସବୁ ପଡ଼ୁଛି ଚାରିପଟେ, ଆପଣ ଦେଖୁଥିବେ। ଏଇଟା ହେଉଛି ଭଦ୍ରାଣୀ ଡିଜେ। ଏଇଟା ମୁଁ ପୁରା କଭର୍ କରୁଛି ଏଇଥିପାଇଁ ଯେ ମୋତେ ଯେତିକି ସାରା ଡିଜେ ଗଲା ଆଉ ଆସୁଛି ବି, ତାର ମୁଁ ତା ପୂର୍ବରୁ ଦେଖିଥିଲି ସବୁ ଇଏଗୁଡ଼ା, ତା ଲାଇଟିଂଟା ସବୁଠୁ ଜବରଦସ୍ତ ଲାଗୁଥିଲା ମୋତେ। ଆଉ ଆପଣ ଦେଖନ୍ତୁ ଏହା ଭିତରେ ଏଇଠି ଏଇଟା ହେଲା ବମିଖାଲର ଯେଉଁ ଦୁର୍ଗା ମାଙ୍କ ମୂର୍ତ୍ତିଟା, ଏଇଟା ବମିଖାଲର। ଏ ଭଦ୍ରାଣୀ ଡିଜେଟା ବମିଖାଲ ଦୁର୍ଗା ପୂଜା କମିଟି ଯେଉଁ ସେ ଆଣିଥିଲେ, କାହିଁକିନା ତାଙ୍କର ସେଠି ଦିନରେ ସାଜସଜ୍ଜା ହେଉଥିଲା, ମୁଁ ଦେଖେଇଥିଲି। ଆଉ ଏଇଠି ଦେଖନ୍ତୁ, ଏଠି ଖାଲି ସାକ୍ସୋଫୋନ୍, ମାନେ କେବଳ ସାକ୍ସୋଫୋନ୍ ଦେଖୁଛନ୍ତି, କେତେ କେତେ ବଡ଼ ସାକ୍ସୋଫୋନ୍, ମିନିମମ୍ 20-25ଟା ସାକ୍ସୋଫୋନ୍ ଖାଲି। ଆଉ ତା ଭିତରେ ଡ୍ରମ୍ କିଛି ଅଛି ପଛରେ। ଦେଖନ୍ତୁ ସାକ୍ସୋଫୋନ୍ ଗୁଡ଼ାକ ଏକା ସାଙ୍ଗରେ ବଜାଉଛନ୍ତି, ବହୁତ ବଢ଼ିଆ। ମାନେ ଏ ଆବାଜ, ସାକ୍ସୋଫୋନ୍ର ଆବାଜ ଯଦି ଆପଣମାନେ ଶୁଣିବେ, ମାନେ ପୁରା ଖାଲି ସାକ୍ସୋଫୋନ୍ଟା ଶୁଣିଲେ ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ମାନେ ନ୍ୟାଚୁରାଲ୍ ଯଦି ଆପଣ କିବୋର୍ଡ଼ରେ ଶୁଣୁଛନ୍ତି ତ ସାଉଣ୍ଡ ଠିକ୍ଠାକ୍ ମିଳିବ, ନୋ ଡାଉଟ୍। କିନ୍ତୁ ଗୋଟେ ଜିନିଷ ନ୍ୟାଚୁରାଲ୍ ସାଉଣ୍ଡ ଆଉ ତାକୁ ଇଏ କରିକି କଷ୍ଟମାଇଜ୍ କରିକି ଆର୍ଟିଫିସିଆଲ୍ ସାଉଣ୍ଡରେ ବହୁତ ସାରା ଫରକ ଅଛି। ଆପଣମାନେ ଦେଖନ୍ତୁ ଏଇ ପଛରେ ଅଛି। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଏଇ ଯେଉଁ ଘଣ୍ଟା, ମାନେ ଯେଉଁ ସିଲିଣ୍ଡର ଭଳି ହେଉଛି, ଏଇଟା ଘଣ୍ଟା ବାଜେ। ଏଇଟା ବମ୍ବେରେ ପ୍ରାୟ ମୁଁ ଦେଖିଛି ଭସାଣି ବେଳେ, ଗଣପତି ଭସାଣି ବେଳେ ଏ ଟାଇପ୍ର ଘଣ୍ଟା ବାଜେ। ଆଉ ଏଠି ବୋଧେ ଏଇ ଗୋଟାକ ନାସିକ ଢୋଲ। ହଁ, ଏଇଟା ହିଁ ନାସିକ ଢୋଲ। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଝିଅଙ୍କ କଥା କହୁଥିଲି, ବମ୍ବେରେ ବହୁତ ସାରା ଝିଅ ବି ନାସିକ ଢୋଲରେ ସାମିଲ ହୁଅନ୍ତି। ବହୁତ ବଡ଼ ବଡ଼ ଢୋଲ ଯେଉଁଟା ଆମେ ଉଠେଇବା ପାଇଁ ଡରିବା, ସେମାନେ ସେ ଟାଇପ୍ର ଢୋଲକୁ ବଜାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଦୁଇଟା ଝିଅ, ତିନିଟା ଝିଅ ଅଛନ୍ତି। ଦେଖନ୍ତୁ ଏତେ ମାନେ ସିଏ ବହୁତ ହାଲିଆ ହେଇଗଲାଣି ଆକ୍ଚୁଆଲି। ବହୁତ ସାରା ମାନେ ଆପଣ ଚିନ୍ତା କରନ୍ତୁ, ରସୁଲଗଡ଼ରୁ ଆସିକି ନିୟର ବାଇ ମାଷ୍ଟର କ୍ୟାଣ୍ଟିନ୍, ମାନେ ସିଆରସତି ଯେଉଁ ହଲ୍ ଅଛି ସେ ପାଖରେ ପହଞ୍ଚିଲେଣି। ତ ସେମାନେ ଆଉ କେତେ ମାନେ ଏତେ ବାଟ ଚାଲିକି ଆସିବା, ଆଉ ଉପରୁ ଝିଅ ପିଲା ଯେହେତୁ, ଆଉ ସେମାନେ ଢୋଲଟାକୁ ସେତିକି ବାଟରୁ ବଜେଇ ବଜେଇ ଆସୁଛନ୍ତି। କିନ୍ତୁ ଦେଖନ୍ତୁ ଏଠି ପୁରା କାନ ପୁରା ମାନେ ଏତେ ଜୋରେ ଏ ଘଣ୍ଟା ପାଖରେ ରହିଲେ ପୁରା କାନ ବିନ୍ଧା ହେବ। ଏଠି ଗୋଟେ ହାତୁଡ଼ା ଦେହରେ ସେଟା ବାଡ଼ା ହେଉଛି, ସେ ସିଲିଣ୍ଡର ଟାଇପ୍ର ରଖା ହେଇଛି, ସେଟା ହାତୁଡ଼ା ଦେହରେ ବାଡ଼ା ହେଉଛି। ଆପଣ ଦେଖିପାରୁଥିବେ ଏ ଝିଅମାନେ ବି ଏ ନାସିକ ଢୋଲ ବଜାଉଛନ୍ତି। ଏଇସବୁ ବମ୍ବାଇ ଗ୍ରୁପ୍, ଆପଣମାନେ ଦେଖିପାରୁଥିବେ ଏସବୁ ବମ୍ବାଇ ଗ୍ରୁପ୍। ତା ଦେହରେ ଗୋଟେ ବୋର୍ଡ଼ ଲଗା ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଆମ ପଟେ ଚାଲେ ପ୍ରାୟ। ଆଉ ୟା ଭିତରେ ବହୁତ ସାରା ପଞ୍ଜାବୀ ଢୋଲ ଅଛି, ଦେଖନ୍ତୁ ଆପଣମାନେ। ଆଉ ଏଇଟା ଟିକେ ଦେଖିହେଲାନି। ଏଇଟା ଦେଖନ୍ତୁ, ଆମର ସେପଟେ ଯେଉଁ ସମ୍ବଲପୁରୀ ଟାଇପ୍ର ଯେଉଁ ନାଚ ହୁଏ, ଏଇଟା ସେ ଟାଇପ୍ର ଗୋଟେ, ସେ ଯେଉଁ ସମ୍ବଲପୁରୀ ସାଇଡ଼୍ରେ ଯେଉଁ ବାଜା ଗୁଡ଼ା ବାଜେ, ଏଇଟା ହେଉଛି ନିଶାନଟା। ଦେଖନ୍ତୁ ଦେଖନ୍ତୁ, ଏ ଭାଇ ପୁରା ମସଗୁଲ ଅଛନ୍ତି, ଦେଖୁଛନ୍ତି କେତେ ପତଳା ସିଏ। ଦେଖନ୍ତୁ କେତେ ପତଳା, ମାନେ ସେଗୁଡ଼ା ସବୁ ମାନେ ମୋତେ ଲାଗୁଛି ଏଠି ତାଙ୍କ ହାତରେ ଏତେ କଣ୍ଟ୍ରୋଲ ଅଛି, ସେ ଯେଉଁ ଅନୁସାରେ ମୁଭମେଣ୍ଟ ଦେଉଛନ୍ତି, ଲୋକ ମାନେ ତାଙ୍କର ଯେଉଁ ମାନେ ସାଥିମାନେ ଅଛନ୍ତି ବଜାଇବା ପାଇଁ, ସେ ସେଇ ଅନୁସାରେ ମାନେ ବଜାଉଛନ୍ତି। ଆଉ ସେ ଭାଇଙ୍କ ଚୁଟିଟା ଦେଖୁଛନ୍ତି, ଦେଖନ୍ତୁ ପୁରା ମାନେ ଦେଖିବା ମାନେ ଚୁଟିଟା ଦେଖନ୍ତୁ, ସେ ଚୁଟିଟା ଏମିତି କରିଛନ୍ତି, ବଜେଇ ବଜେଇ ଚୁଟିଟା ଯେତେବେଳେ ଆଗକୁ ପଳେଇ ଆସୁଛି ପୁରା, ସେ ପଛରେ ଠିକ୍ ଠାକ୍ ବୁଲୁଛନ୍ତି। ମାନେ ସିଏ ବି ଗୋଟେ ମଜା ହେଲା କି ଆପଣ ଏଇ ଜାଗାରେ ଛିଡ଼ା ହେଲେ ଯଦି ଦେଖୁଥିବେ ଏ ଭାଇଙ୍କର, ସିଏ ବି ଗୋଟେ ମଜା। ଦେଖନ୍ତୁ ଆଉ ଗୋଟେ ଡିଜେ ଆସିଲା। ଖାଲି ଦେଖନ୍ତୁ ଆପଣ ଲାଇଟିଂଟା ଦେଖନ୍ତୁ, ମୁଁ ଡିଷ୍ଟାନ୍ସରୁ କଭର୍ କରୁଛି, ଆପଣ ଦେଖନ୍ତୁ ପଛୁ ପଛ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଡିଜେର ଲାଇଟ୍ ଗୁଡ଼ା ଦେଖାଯାଉଛି। ଖାଲି ଗୋଟେ ଡିଜେ ନାହିଁ ସାର୍, ତା ମାନେ ପଛୁ ପଛ ଦେଖି ନଜର କରନ୍ତୁ, ପ୍ରାୟ ମାନେ ନିୟର ବାଇ 500 ମିଟର୍ସ, 500, ହାଫ୍ କିଲୋମିଟର ପର୍ଯ୍ୟନ୍ତ ଦେଖାହେଉଛି। ଡିଜେ ଗୁଡ଼ାକ ସବୁ ଲାଇନ୍ ହେଇକି ଆସୁଛି। ମାନେ ସେଠି କୁଆଡ଼େ ସବୁ ନମ୍ବର ହୁଏ ଯେ ରସୁଲଗଡ଼ ପାଖରେ କିଏ ଆଗରେ ଯିବ, କିଏ 2 ନମ୍ବରରେ ଯିବ, କି 3 ନମ୍ବର ଯିବ, ତାଙ୍କର ଗୋଟେ ଲଟେରୀ ସିଷ୍ଟମ୍ କ'ଣ ଥାଏ ମୁଁ ଜାଣିନି, ମୁଁ ଶୁଣୁଥିଲି ଖାଲି। ସେ ଜଣେ ପୂଜା କମିଟିର ଜଣେ ସାଙ୍ଗ ଅଛନ୍ତି, ମୁଁ ତାଙ୍କୁ ପଚାରୁଥିଲି। ତାକୁ ମୁଁ ପଚାରିଲା ବେଳେ ସେ କହିଲା ଯେ ଆମର ଏଠି ଲଟେରୀ ସିଷ୍ଟମ୍ ହେବ, କିଏ ଆଗରେ ଯିବ, କିଏ ତା ସେକେଣ୍ଡରେ ଯିବ, କିଏ 3 ନମ୍ବର ଯିବ, କିଏ 4 ନମ୍ବର ଯିବ, ତାଙ୍କର କ'ଣ ଗୋଟେ ଲଟେରୀ ସିଷ୍ଟମ୍ ହୁଏ। ଆପଣ ଦେଖନ୍ତୁ ଏଇ ଯେଉଁ ଜିନିଷଟା ମୁଁ କହୁଥିଲି, ଯେଉଁ ସେ ଯେଉଁ ଫାୟାର କରାହେବ, ତା ଭିତରୁ ବହୁତ ସାରା ମାନେ ଉପରକୁ ସେ ଯେଉଁ ଇଏଗୁଡ଼ା ବାହାରିବ, ସେଟା ଏଇ ଡିଜେରେ ଗୋଟେ ଫାୟାର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ ପୁରା ମାନେ କ୍ରାଉଡ଼ଟା ଖାଲି ଦେଖନ୍ତୁ, କ୍ରାଉଡ଼ ଦେଖନ୍ତୁ, ଏତେ ସାରା କ୍ରାଉଡ଼, ମାନେ ସତରେ ମାନେ ପୁରା ମାନେ କିଛି ଇଏ କରିବେନି। ଏଇଟା ହେଉଛି ମଡ଼ର୍ଣ୍ଣ ଅଡ଼ିଓ, ଏ ଡିଜେଟା ହେଉଛି ମଡ଼ର୍ଣ୍ଣ ଅଡ଼ିଓ।
ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ମଡ଼ର୍ଣ୍ଣ ଅଡ଼ିଓ ଅଛି। ତାପରେ ଦେଖନ୍ତୁ, ସେପଟକୁ ବି ଟୁୱାର୍ଡ଼ସ୍ ରାଜମହଲ ଆଡ଼କୁ ବି ଯାଉଛି ବହୁତ ସାରା ଡିଜେ। ଆଉ ଏପଟୁ ସବୁ ଆସୁଛି ଡିଜେ ଗୁଡ଼ାକ, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଡିଜେ ଗୁଡ଼ାକ ଏପଟୁ ସବୁ ରାମ ମନ୍ଦିର ଆଡ଼ୁ ଟୁୱାର୍ଡ଼ସ୍ ରାଜମହଲ ଆଡ଼କୁ ଯାଉଛି। କ୍ରାଉଡ଼ ଦେଖନ୍ତୁ, ମୁଁ ଡିଷ୍ଟାନ୍ସ ଟିକେ ଖାଲି କଭର୍ କରୁଛି। କ୍ରାଉଡ଼ ଦେଖନ୍ତୁ, ମାନେ ରୋଡ଼ରେ କିଛି ଜାଗା ନାହିଁ, ମାନେ ଲୋକ ଛିଡ଼ା ହେଇଛନ୍ତି, ମାନେ ପୁରା ମଳା ଚଢ଼ା ହେଇକି ଲୋକ ଛିଡ଼ା ହେଇଛନ୍ତି ଏଇଠି। ଏଇଟା କେଉଁଠିକାର ମେଢ଼ଟା ଜଣାପଡ଼ୁନି, ଦେଖିବା ତାର ତଳେ କିଛି ଲେଖା ଥିବ ତାହେଲେ ଦେଖିବା। ଆକ୍ଚୁଆଲି ଏଇଟା କେଉଁଠିକାର? ତଳକୁ ଭାଇ କ୍ୟାମେରା ବି ବୁଲେଇ ହେଉନି, କାହିଁକିନା ଏ ଲୋକ ଯେଉଁଭଳିଆ ଆସୁଛନ୍ତି, ମାନେ ଯଦି ଇଏ କରିକି ତଳକୁ ଯଦି କ୍ୟାମେରାଟା ବୁଲେଇ କିଏ ଯେଉଁଭଳିଆ ଆସୁଛନ୍ତି ଯେଉଁ କଣ୍ଡିସନରେ ମାଡ଼ ଫାଡ଼ ହେଇଗଲେ, ମାନେ ଗଳିଲା, ଯଦି ମୋବାଇଲ ଯଦି ହାତରୁ ଗଳିଲା, ଆପଣମାନେ ଭାବିପାରିବେନି ତାପରର ଅବସ୍ଥା କ'ଣ। ମୋବାଇଲ ତ ମିଳିବନି ମିଳିବନି, ଯଦି ମିଳିଲା ତାର ସେ ଡେଡ଼୍ କଣ୍ଡିସନରେ ମିଳିବ। ତେଣୁ ଟିକେ ଇଏ କ୍ରାଉଡ଼ ଭିତରେ ଟିକେ ମାନେ ସେଫ୍ ସାଇଡ଼୍ରେ ଟିକେ ଭିଡ଼ିଓଟା ସୁଟ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଏଠି ବି ଆଉ ଗୋଟେ ପୁରୁଣା ଯେଉଁ ଅଛି, ସବୁ ଆସିଲା, ସେ ନାଗା କାଳିକା ଯେମିତି ହେଇଥିଲେ ସେ ଟାଇପ୍ର ଗୋଟେ ୟାଙ୍କର ଗୋଟେ ମାନେ ଇଏ ଗୋଟେ କଲଚର୍। ଏଇଟା କେଉଁଠିକାର ମୁଁ ଜାଣିନି ଏକ୍ଜାକ୍ଟ। ଏଇ ଜାଗାଟା ଟିକେ ଫାଙ୍କା ଦେଖାହେଉଛି ବୋଧେ ସେପଟେ ସବୁ। ହଁ, ଦେଖନ୍ତୁ, ଏଇ ଜାଗାଟା ଏଇଥିପାଇଁ ଫାଙ୍କା କରାହେଇଥିଲା, ସେପଟୁ ଆସୁଛନ୍ତି। ଦେଖନ୍ତୁ, ଏଠି ମହାବୀର ଆସିଗଲେ, ହନୁମାନ ଜୀ ଆସିଗଲେ। ମାନେ ଏଇଟା ଦେଖନ୍ତୁ, ଏ କେତେ ବଢ଼ିଆ, ମାନେ ଦେଖିବା ପାଇଁ କେତେ ଭଲ ନଜାରା ଆପଣମାନେ ଦେଖିପାରୁଥିବେ। ମାନେ ପୋଲିସ ବି ମାନେ ଏତେ ଇଏ ଅଛନ୍ତି କି ମାନେ ସାଇଡ଼୍ରେ ଟିକେ ଛିଡ଼ା କରିବା ପାଇଁ ବି ସୁଯୋଗ ଦେଉନାହାନ୍ତି, କାହିଁକିନା ଏତେ କ୍ରାଉଡ଼ ଅଛି, କାଳେ କିଏ ଡିଜେ ଫିଜେ ମାନେ କ'ଣ ହେବ, ଗଣ୍ଡଗୋଳ ଫଣ୍ଡଗୋଳ ହେଇଯାଇପାରେ। ତ ପୁରା ସାଇଡ଼୍ ପାଖାପାଖି ବି ଛିଡ଼ା କରେଇ ଦେଉନାହାନ୍ତି, ପୁରା ରୋଡ଼ ସାଇଡ଼୍ ପୁରା ପେଲିକି ପୁରା ବାହାର କରିଦେଉଛନ୍ତି, ସେ ଫୁଟପାଥ ଉପରକୁ ବାହାର କରିଦେଉଛନ୍ତି।
ଭାଇ, ଗେଣ୍ଡୁ ଫେଣ୍ଡୁ ଖାଉଛ, ବେଲ ଖାଇବା ଏଥର।
ପୁରା ଦେଖନ୍ତୁ, ବହୁତ ସାରା, ଖାଲି ମୁଁ ନାହିଁ, ବହୁତ ସାରା ଲୋକ ଭିଡ଼ିଓ ପୁରା ମୋବାଇଲ ଉଠେଇଛନ୍ତି ଉପରକୁ, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ। ମାନେ ଏଇ ଯେଉଁ ପୁରା ତ ସମ୍ପୂର୍ଣ୍ଣ ମୁଁ ଭାବୁଛି ସମ୍ପୂର୍ଣ୍ଣ କଭର୍ କରିହେବନି, ଏଇଥିପାଇଁ କି ଏବେ ରାତି ତ ପ୍ରାୟ 10:30 11ଟା ହେଇଗଲାଣି। ଆଉ ଏତିକି ସମୟ ଭିତରେ ଆଉ ଯଦି ସମ୍ପୂର୍ଣ୍ଣ କଭର୍ କରିବାକୁ ହେବ, ତାହେଲେ ବହୁତ ସମୟ ଲାଗିବ, ବୋଧେ ଗଲାବେଳକୁ 12ଟା 1 ହେଇଯିବ। ଦେଖନ୍ତୁ, ଏହା ଭିତରେ ମହାବୀରଙ୍କର ଗୋଟେ ମୂର୍ତ୍ତି, ଗୋଟେ ଡେକୋରେସନ୍ ଗୋଟେ ହେଇଥିଲା ଗୋଟେ ଜାଗାରେ, କେଉଁ ଜାଗାରେ ମେଢ଼ଟା ମୁଁ ଜାଣିନି, ଆଉ ମହାବୀରଙ୍କର ହେଇଥିଲା। ଆଉ ଗୋଟେ ଜାଗା ମୁଁ ଦେଖିଥିଲି, ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ଦଶହରା ବ୍ଲଗ୍ରେ ଆପଣ ଦେଖିପାରିବେ, ଭସାଣି ନାହିଁ, ଦଶହରା ବ୍ଲଗ୍ରେ ଯେଉଁ କରିଥିଲି ଦେଖେଇଥିଲି, ସେଇଟା ଆମର 1 ନମ୍ବର ବୋଧ ହେଇଥିଲା ଶିବ ପାର୍ବତୀଙ୍କର। କିନ୍ତୁ ଆଉ ଗୋଟେ କେଉଁ ଜାଗାରେ ମହାବୀରଙ୍କର ହେଇଥିଲା ଇଏ ଦୁର୍ଗାପୂଜା ସମୟରେ, କିଛି ତ ଗୋଟେ ତାର ଗୋଟେ ଥିବ ଯେଉଁଥିପାଇଁ କିମ୍ବା ମୂର୍ତ୍ତି ଥିବ ଯେଉଁଥିପାଇଁ କରିଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କେଶୁରା, ଏଇଟା କେଶୁରା ଦୁର୍ଗାପୂଜା ସମିତି। ଆଉ ଏଇଟା ଦେଖନ୍ତୁ, ଏଇ ଡିଜେଟା ବହୁତ ଛୋଟ ଅଛି, କିନ୍ତୁ ଏହାର ବି ସବୁ ଢୋଲ ଫୋଲ ଏଗୁଡ଼ା ସବୁ ବାଜା ଗୁଡ଼ା ନିଆହେଇଛି। ଏ ଡିଜେ ବହୁତ ଛୋଟ ଅଛି। ଦେଖନ୍ତୁ, ଏପଟେ କୋଉଠୁ କୋଉ ପର୍ଯ୍ୟନ୍ତ ଲାଇଟ୍ ଦେଖାଯାଉଛି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ କନସେପ୍ଟରେ କରାହେଇଛି, ଏଇଟା ଭଲରେ ଦେଖିବେ। ଏଠି କ'ଣ ହେଇଛି ନା ଠାକୁରଙ୍କର ଯେଉଁ ମାନେ ରାମ ଲକ୍ଷ୍ମଣ ସୀତା ଛିଡ଼ା ହେଇଛନ୍ତି ଗୋଟେ ଜାଗାରେ, ଆଉ ଏପଟେ ହନୁମାନଜୀ ତାଙ୍କ ଆଗରେ ନାଚିକି, ହନୁମାନ ଜାମ୍ବବାନ ଏସବୁ ନାଚିକି ସବୁ ସ୍ତୁତି ପାଠ କରୁଛନ୍ତି, ମାନେ ବାଜୁଛି ଗୀତଟା ବକ୍ସରେ। ଦେଖନ୍ତୁ, ଏଟା ଗାଡ଼ି ପାଖକୁ ଆଲାଉ କରୁନାହାନ୍ତି, ତଥାପି ଦେଖିବେ। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ଛିଡ଼ା ହେଇଛନ୍ତି ଆଉ ହନୁମାନ ନାଚିକିରି ତାଙ୍କର ସ୍ତୁତି କରୁଛନ୍ତି। ଏଇଟା ଗୋଟେ ବଢ଼ିଆ କନସେପ୍ଟଟା, ମୁଁ କେବେ ଏ ଟାଇପ୍ର କନସେପ୍ଟ ଦେଖିନଥିଲି, ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି ଭସାଣିରେ। ଆଉ ଦେଖିପାରୁଥିବେ, ଏହା ପରେ ବି ଆଉ ବହୁତ ସାରା ଡିଜେ ଆସୁଛି ସେପଟୁ, ବାଣୀବିହାର ପଟୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଡିଜେ ଅଛି। ଆଉ ଗୋଟେ ଛିଡ଼ା ହେବା ପରିସ୍ଥିତି ଭାଇ, ମାନେ ଯେଉଁ କ୍ରାଉଡ଼ ଯେଉଁ ଠେଲା ପେଲା କରୁଛନ୍ତି, ମାନେ ଠିକ୍ରେ ମାନେ ଭିଜୁଆଲ୍ ଠିକ୍ରେ କଭର୍ ହେଇପାରୁନି ବୋଧେ, ମାନେ ଇଏ କରିବ, ରୋଲିଂ କରିବ ବୋଧେ ମୋତେ ଲାଗୁଛି, କାହିଁକିନା ଠେଲା ଠେଲି କରିଦେଉଛନ୍ତି। ମାନେ ଏଠି ଛିଡ଼ା ହେଇକି ଭିଡ଼ିଓ ନେବା ବି ବହୁତ ସାରା ମୁସ୍କିଲ ହେଇଯାଉଛି। ତଥାପି ଦେଖିବା କେମିତି କ'ଣ ଗୋଟେ ଜାଗାରେ ମୁଁ ଛିଡ଼ା ହେଇଯାଉଛି। ଭଗବାନ ରାସ୍ତା ଉପରେ ସେଫ୍ ଅଛି, ଭିଡ଼ିଓଟା କଭର୍ କରି ନେଇପାରୁଛି। ନହେଲେ ଭିଡ଼ିଓ ମାନେ ଯେତିକି ସବୁ ଆଗ ପଛ ଠେଲା ଠେଲି କରିଦେଉଛନ୍ତି, ମାନେ ଭିଜୁଆଲ୍ ପୁରା ଧୋଲ ଯିବ, ପୁରା ବ୍ଲିଙ୍କ କଲା ଭଳିଆ ହେବ, ମାନେ ବଫରିଂ ହେଲା ଭଳିଆ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଏଇଟା ବି ଗୋଟେ ଦେଖନ୍ତୁ, ପଛକୁ ଦେଖନ୍ତୁ, ଆହୁରି ସାରା ବହୁତ ସାରା ଡିଜେ ଅଛି। ମାନେ ଟୋଟାଲ୍ କଭର୍ କରିବାକୁ ଚାହିଁଲେ ବୋଧେ ଏଠୁ ଗଲାବେଳକୁ ମୋତେ ଲାଗୁଛି ମୁଁ ଯେ ଗୋଟାଏ ଜାଗାରେ ଛିଡ଼ା ହେବି, ନିହାତି କମ୍ରେ 12ଟା 1ଟାରୁ କମ୍ ହେବନି। ଆଉ ଯେତେ ସାରା ଅଛି, ଆମେ ତ ଏଇ 6, 8, 10ଟା 12ଟା ଦେଖିଲେ, କିନ୍ତୁ ତାପରେ ଆଉ ବହୁତ ସାରା ଅଛି, ବହୁତ ସାରା। ମାନେ ପ୍ରାୟ କହୁଥିଲେ, ମୁଁ ଯେଉଁ ସେଠୁ ଯିଏ ବାଣୀବିହାରରୁ ଯିଏ ଜଣେ ଭାଇ ଆସୁଥିଲେ, ସେ ଭାଇ ତ ତାଙ୍କୁ ମୁଁ ପଚାରିଲି, ଚିହ୍ନା ଜଣେ ଥିଲେ, ମୁଁ ତାଙ୍କୁ ପଚାରିଲି କି ସେ ବାଣୀବିହାର ପାଖରେ ଥିଲେ, ମୁଁ ଫୋନ୍ କରିଥିଲି, ମୁଁ କେତେ ପାଖାପାଖି ପ୍ରସେସନ୍ ଆସୁଛି? ସେ କହିଥିଲେ 30ଟା ପାଖାପାଖି ପ୍ରସେସନ୍ ଯାଉଛି, 30ଟା। ଆଉ ଏଇଟା ଦେଖନ୍ତୁ, ଏହାର ବି ଲାଇଟିଂ କିଛି ଖରାପ ନାହିଁ ଆଉ ସାଉଣ୍ଡ ମସ୍ତ। କିନ୍ତୁ ମୋତେ ସବୁଠାରୁ ଭଲ ଲାଗିଲା ଭଦ୍ରାଣୀର ଲାଇଟ୍, ସାଉଣ୍ଡ, ତା ଡେକୋରେସନ୍ ବହୁତ ବଢ଼ିଆ ଥିଲା ତାର। କାହିଁକିନା ସେ ଟାଇପ୍ର ତାର ଯେଉଁ ଲାଇଟିଂ ଥିଲା, ସେ ଟାଇପ୍ର ଡିଜେ ତ ବହୁତ ସାରା ଆସିଛି, କିନ୍ତୁ ସେ ଟାଇପ୍ର ଡିଜେ ମୁଁ ଯେତିକି ଦେଖିଲି ଡିଜେ, ଆଗକୁ ତ ବହୁତ ସାରା ଡିଜେ ଅଛି, ସବୁ ଡିଜେ ତ ମୁଁ ଏପର୍ଯ୍ୟନ୍ତ ଦେଖିନି, ଯେତିକି ଅଛି। ଏଇଠି ଦେଖନ୍ତୁ, ଏ ଦୁଇଟା ବଗ, ବଗ ଦୁଇଟା ବହୁତ ବଢ଼ିଆ ଦେଖିବା ପାଇଁ। ଆପଣ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ବି ହେଇଛନ୍ତି ପୁରା, ମାନେ ଡିଷ୍ଟାନ୍ସ ଦେଖିଲେ ନ୍ୟାଚୁରାଲ୍ ଭଳି ଲାଗିବ। ଏ ଦେଖନ୍ତୁ ଦୁଇଟା ବଗ ଦୁଇଟା। ଏଇଟା ସବୁ ଆମର ଆକ୍ଚୁଆଲି ଏଇଟା ସବୁ ଐତିହାସିକ ଜିନିଷ ଗୁଡ଼ାକ, ତେଣୁ ଏଇଟା ଦେଖିଲେ ଭାରି ବଢ଼ିଆ ଲାଗିବ। ଆଉ ଯାହା ହଉ, ଏଇସବୁ ଭସାଣି ଦ୍ୱାରା ଏଇସବୁ ଜିନିଷ ଆମର ସେମାନେ ଗୋଟେ ଡେକୋରେସନ୍ କରୁଛନ୍ତି ବୋଲି ବହୁତ ସାରା ପୁରୁଣା ଜିନିଷ, ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ କେବେ ଏଇସବୁ ଜିନିଷ ଗୁଡ଼ାକ ଦେଖିପାରୁନଥିବେ, କାହିଁକିନା ଆମର ଯେଉଁ କଣ୍ଡିସନ୍ ହେଲାଣି, ମଡ଼ର୍ଣ୍ଣାଇଜ୍ ସବୁ ହେଇଗଲାଣି, ତେଣୁ ତା ଭିତରେ ଦେଖିପାରୁନଥିବେ ନାଗା କାଳିକା କେମିତି, ଘୋଡ଼ା ନାଚ କେମିତି। ଆଉ ଭସାଣିରେ ସେମାନେ ଦେଖିଲେ ଯେ ତାଙ୍କର କେଉଁଠି ନା କେଉଁଠି ମନେ ରହିବ କି ହଁ, ଆମର ଏମିତି ଆଗରୁ ମାନେ ପରମ୍ପରା ସବୁ ଥିଲା କି ଅଛି, କି ଦରକାର ବେଳେ ଏଇସବୁ ଜିନିଷ ଗୁଡ଼ାକ ଆମେ ଦେଖିବାକୁ ଚାହିଁଲେ ଦେଖିପାରିବା କେଉଁ କେଉଁ ସମୟରେ ତାଙ୍କ ମନରେ ଏଇସବୁ ଜିନିଷ ଆସିବ। ନହେଲେ ଦେଖନ୍ତୁ। ଏଇ ଭାଇ ଛିଡ଼ା ହେଇଥିଲେ, ଛିଡ଼ା ହେଇଥିଲେ, କ'ଣ ତାଙ୍କର ସେ ଚିନ୍ତା କଲେ, କହିଲେ ଭାଇ ପୁରା ଜୋରରେ ବଜା, ମୁଁ ଏବେ ନାଚିବି। ପୁରା କହିକି ଗଲେ ସେ ଭାଇ, ଏଇ ବ୍ଲାକ୍ ଟି ସାର୍ଟ ପିନ୍ଧିଛନ୍ତି, ସେ ପୁରା କହିକି ଗଲେ, କହିଲେ ଭାଇ କ'ଣ ବଜାଉଛି ପୁରା, ମୁଁ ନାଚିବି। ଏଇ ଦେଖନ୍ତୁ ଘୋଡ଼ା। ଆଉ ଲୋକମାନେ ସବୁ ମାନେ ଫଟୋ ଉଠାଇବା ପାଇଁ ଏଇସବୁ ୟାକୁ ରଖି ଦେଉଛନ୍ତି ରାସ୍ତାରେ, ଭାଇ ଟିକେ ରହିଯାଅ, ଫଟୋ ମାନେ ଉଠାଇବା ପାଇଁ। ଆଉ ବହୁତ ସେଇଭଳି ଦେଖିବା ପାଇଁ ବି ସେମିତି ହେଇଛି। ଆଉ ଦେଖନ୍ତୁ, ଏତେ ହାଇଟ୍ର ଗୋଟେ ଜିନିଷକୁ ଜଣେ, ଦୁଇ ଜଣ କି ତିନି ଜଣ ତା ଭିତରେ ଥିବେ, ତାକୁ ଏତେ ଇଏରେ ମୁଭମେଣ୍ଟ କଲାବେଳକୁ କେଉଁଠି ନା କେଉଁଠି, ଆଉ ଏତେ ବାଟ ଚାଲିକି ଯେହେତୁ ଆସିଲେଣି, କେଉଁଠି ନା କେଉଁଠି ତାଙ୍କୁ ଟିକେ ଇଏ ଲାଗୁଥିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ଦେଖିବେ, ଏ ଟିକେ ଆଗକୁ ଯାଇ ମୁଁ ଦେଖେଇବି। ଏବେ ମୁଁ ଟୁୱାର୍ଡ଼ସ୍ ଯିବି ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ, କାହିଁକିନା ରାଜମହଲରେ ଯେହେତୁ ଗାଡ଼ି ପାର୍କିଂ କରୁଛି, ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯିବି। ସେଠି ଯାଇ ଆପଣଙ୍କୁ ଦେଖେଇବି, ସେ ଯେଉଁ ଆମର ଜାତୀୟ ସ୍ମାରକ ଯେଉଁ କରାହେଇଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ତା ଉପରେ ବି ଲୋକ ଛାଡ଼ୁନାହାନ୍ତି, ତାପରେ ବସି ବି ଯାଇଛନ୍ତି, ଯେଉଁଟା କରିବା କଥା ନୁହେଁ। ଯେଉଁ ଘୋଡ଼ାଟା କରାହେଇଛି ତା ଉପରେ ଲୋକ ବସି ବି ଯାଇଛନ୍ତି। ସେଇଟା ଆକ୍ଚୁଆଲି ମୋ ହିସାବରେ, ମୋ ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା ଭୁଲ କଥା, ତା ଉପରେ ବସିବା କଥା ନୁହେଁ। ଠିକ୍ ଅଛି, ତା ଚାରିପଟେ ବସିଲେ ଠିକ୍ ଅଛି। ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଡିଭାଇଡ଼ର ଅଛି ମଝିରେ ସବୁ, ଏ ରୋଡ଼ ଏକର ସେକର ଯେଉଁ ଡିଭାଇଡ଼ର ଅଛି, ସେ ଡିଭାଇଡ଼ର ଭିତରେ ବି ସେ ଯେଉଁ ଗଛ ଗୁଡ଼ା ଲାଗିଛି, ତା ଭିତରେ ବି ଲୋକ ବସି ଯାଇଛନ୍ତି। ମାନେ ପୁରା ଟୋଟାଲ୍ ସେ ଡିଭାଇଡ଼ର ଉପରେ ବି, ମାନେ ଡିଭାଇଡ଼ର ଭିତରେ ବି ମଝିରେ ବି କୌଣସି ଗୋଟାଏ ସିଙ୍ଗିଲ୍ ଜାଗା ଫାଙ୍କା ନାହିଁ, ଯେଉଁଠି ଆପଣ ଭାବିବେ କି ଏଇ ଜାଗାଟା ଫାଙ୍କା ଅଛି ଯେ ମୁଁ ସେପଟୁ ପାର ହେଇଯିବି। ନାଇଁ, ସେମିତି ବି ହେଇପାରିବନି। ସେଠି ଲୋକ ଅଲରେଡ଼ି ପାଲ ଫାଲ ପକେଇକି ବସିଯାଇଛନ୍ତି, ଜରି ପାଲ ଯିଏ ଯାହା ପାଇଲା ପକେଇକି ବସିଛନ୍ତି। କାହିଁକିନା ବସିଛନ୍ତି ମାନେ ବସିକି ଦେଖିବା ପାଇଁ ନୁହେଁ, ସେମାନେ ଆଗରୁ ଜାଗାଟା କଭର୍ କରି ରଖୁଛନ୍ତି ଯେ ଏଇ ପ୍ରସେସନ୍ ଯେତେବେଳେ ଆସିବ, ସେମାନେ ସେଇଠି ଛିଡ଼ା ହେଇକି ଦେଖିବେ।
ବହୁତ ସମୟ ହେଲା ବସୁଛନ୍ତି। 6ଟା 7ଟା ବେଳୁ ଲୋକ ଯାଇ ବସୁଛନ୍ତି ପ୍ରସେସନ୍ ଦେଖିବା ପାଇଁ। ଆପଣ ଚିନ୍ତା କରନ୍ତୁ, ରାତି ଆସି ପ୍ରାୟ 11ଟା ବାଜିଲାଣି, କିନ୍ତୁ ଲୋକ ଏଇ ପ୍ରସେସନ୍ ଦେଖିବା ପାଇଁ ମାନେ ବସିଛନ୍ତି। 6ଟା ବେଳୁ ଡେରା ଦେଇକି, ଡେରା ପକେଇକି ବସୁଛନ୍ତି ସେ ଜାଗାରେ। ଆପଣ ଏଇଟା ବି ଗୋଟେ ମଡ଼ର୍ଣ୍ଣ ଅଡ଼ିଓ, ମୋତେ ଲାଗୁଛି ମଡ଼ର୍ଣ୍ଣ ଅଡ଼ିଓ ଗୀତ ଗୋଟେ ଥିଲା। ଦେଖନ୍ତୁ, ଆର ଗୋଟେ ଇଏ କରାହେଉଛି, ଗୋଟେ ଫାୟାର୍ ହେଉଛି ଉପରେ। ମଡ଼ର୍ଣ୍ଣ ଅଡ଼ିଓ ଦୁଇଟା ମୋତେ ମୁଁ ଭାବୁଛି ଆ ପୂର୍ବରୁ ଗୋଟେ ଯାଇଥିଲା ବୋଧହୁଏ। ଆଉ ସେଟା ମଡ଼ର୍ଣ୍ଣ କ'ଣ ଗୋଟେ ଥିଲା, ମଡ଼ର୍ଣ୍ଣ ଡିଜେ ନା ମଡ଼ର୍ଣ୍ଣ ଅଡ଼ିଓ କ'ଣ ଥିଲା, କିଛି ମନେ ପଡ଼ୁନି। ଏଇଟା କିନ୍ତୁ ମଡ଼ର୍ଣ୍ଣ ଅଡ଼ିଓ। ଏଇସବୁ ମାହୋଲ ଦେଖୁଛନ୍ତି, ଏଇ କେତେ ମସ୍ତ ଲାଗୁଛି ଲାଇଟିଂରେ। ଏଇ ଯେଉଁ ଇଏ ହେଲା, କେତେ ମସ୍ତ ଲାଗୁଛି। ଏଇଟା ମୁଁ ଭାବୁଛି ବୋଧ ହୁଏ ପଳାଶୁଣି, କାହିଁକିନା ହଁ, ପଳାଶୁଣି, ରାଇଟ୍। ତ କାହିଁକିନା ପଳାଶୁଣିର ମେଢ଼ଟା ମୁଁ ଡିଷ୍ଟାନ୍ସରୁ ଦେଖେଇଥିଲି, କିନ୍ତୁ ମୋତେ ଜଣେ ଭାଇନା ଆମର ମୋତେ ପଠେଇଥିଲେ ପଳାଶୁଣିଙ୍କର ଏଇ ଯେଉଁ ମାଆଙ୍କର ମୂର୍ତ୍ତିର ଫଟୋଟା ମୋ ଭାଇନା ପଠେଇଥିଲେ। ତ ଏଇ ଚକ୍ରଟା ଯେଉଁ ବୁଲୁଛି ମାଆଙ୍କ ହାତରେ, ସେଇଥିରୁ ମୁଁ ଅନୁମାନ କଲି ଯେ ପଳାଶୁଣି ବୋଲି। ଆଉ ଠିକ୍ ଅନୁମାନ ମୁଁ କରିପାରିଥିଲି। ଦେଖନ୍ତୁ, ଏବେ ଲାଲଚାନ୍ଦ ପାଖରେ ମୁଁ ଆସି ପହଞ୍ଚିଲିଣି। ଆପଣ ଦେଖନ୍ତୁ, ମୁଁ ଲାଲଚାନ୍ଦର ଏପଟକୁ ସେ ଷ୍ଟେସନ ରାସ୍ତାକୁ ଆସିଗଲାଣି। ଆଉ ଦେଖନ୍ତୁ, ଏଇଠି କ୍ରାଉଡ଼ ଦେଖନ୍ତୁ, ମାନେ ସିଆଡ଼ୁ ଆପଣ କୁଆଡ଼େ ସେ ଦେଖନ୍ତୁ ରାମ ମନ୍ଦିର ଆଡ଼କୁ, ଏପଟେ ଦେଖାଉଛି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ, କମ୍ ଲୋକ ନାହାନ୍ତି। ମାନେ କେତେ ଲୋକ, ମାନେ କେଉଁଠି ଜାଗା ନାହିଁ, ଗୋଟେ କୌଣସି ଜାଗା ନାହିଁ। ଆଉ ଏଇ ଜାଗାରେ ଦେଖନ୍ତୁ, ଏ ଯେଉଁ ଜାତୀୟ ସ୍ମାରକ କରାହେଇଛି, ତାକୁ ବି ଲୋକ ଛାଡ଼ୁନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଡିଭାଇଡ଼ର ଅଛି, ତା ଭିତରେ ବି ଲୋକ ପୁରା ଫୁଲ୍ ଅଛନ୍ତି। ଆଉ ଏ ଦେଖନ୍ତୁ, ଯେଉଁ ଜାତୀୟ ସ୍ମାରକ ଅଛି, ତା ମାନେ ଲୋକ ତ ଚାରିପଟେ ବସିଲେ ବସିଲେ ତା ଉପରେ ବି ଚଢ଼ିକି ବସି ଅଛନ୍ତି। ଆପଣମାନେ ଦେଖନ୍ତୁ, ଟିକେ ମୁଁ ବୁଲିଗଲା ପରେ ଜୁମ୍ ଯଦି କରିପାରିବି। କିନ୍ତୁ ଦେଖନ୍ତୁ କେତେ ସାରା ଭିଡ଼। ଆଉ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ପୁରା ଏନ୍ଜୟ କରିଥିବେ। ଆଉ ଯଦି ଭିଡ଼ିଓଟା ଏନ୍ଜୟ କରିଛନ୍ତି, ଆପଣମାନେ କହିବେ କେଉଁ ଡିଜେଟା ଆପଣଙ୍କୁ ଭଲ ଲାଗିଲା। ଯେତେ ସାରା ଡିଜେ ଦେଖିଲେ, କେଉଁ ଡିଜେଟା ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ତଳେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଦେଖନ୍ତୁ, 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 ଏବେ ଜୁମ୍ କଲେ ଦେଖନ୍ତୁ, ଜାତୀୟ ସ୍ମାରକ ଉପରେ ତା ଉପରେ ବି ଲୋକ ଚଢ଼ି ବସି ଯାଉଛନ୍ତି। ମାନେ ଗୋଟେ ଅଜୀବ ଲାଗୁଛି ଏସବୁ ଜିନିଷ କି ହଁ, ବସିଥାନ୍ତେ, ତଳେ ବସିଲେ ଅଲଗା କଥା କି ଚାରିପଟେ ବସିଲେ ଅଲଗା କଥା, କିନ୍ତୁ ସେ ତା ଉପରେ ବି ଛାଡ଼ୁନାହାନ୍ତି, ତା ଉପରେ ବି ବସି ଯାଉଛନ୍ତି। ଆଉ ଆଶା କରୁଛି ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ ଦେବେ କେଉଁ ଡିଜେଟା ଆପଣଙ୍କୁ ଭଲ ଲାଗିଲା। ଟିକେ ଆପଣମାନଙ୍କର ଟିକେ ଭଲ ପାଇବା କମିଯାଉଛି, ସେଥିପାଇଁ ମୋର ବି କେଉଁଠି ନା କେଉଁଠି ଟିକେ ବ୍ଲଗ୍ ଆଣିବାରେ କମି ରହୁଛି।
ତାହେଲେ କାମଟା ଦେଖା ଗୋଟେ ତମେ ମୋତେ ଫାନ୍ଦରେ ଆଜି ପକେଇଦେଲ। ଆଉ ମୁଁ କେବେ ଏମିତି ଗହଳିରେ ରହେ ନା କି ମୁଁ ଏତେ ସମୟ ଦେଖେ ନା।
ଫାଇନାଲି ଆସିକି ଘରେ ପହଞ୍ଚିଲି। ଆଉ ରାତି ଏବେ 12:30। ଯେତିକି ସାରା ମେଢ଼ ମୁଁ ଦେଖିଲି, ଆଉ ପେସେନ୍ସ ନଥିଲା, କାହିଁକିନା ରାଜମହଲରୁ ଅପ୍ ଟୁ ରାମ ମନ୍ଦିର ମୁଁ ଆଉ ଜଣେ ଭାଇନା ଯାଇଥିଲେ, ଆମେ ଦୁଇ ଜଣ ଚାଲିକି ଯାଇଥିଲୁ। ଆଉ ସେଇଠୁ ଆମେ ସେତିକି ସାରା ମେଢ଼ ଦେଖି ସେଇ କ୍ରାଉଡ଼ରେ ଯେଉଁ ବାହାରିକି ଆସିଲା ବେଳକୁ ଏତେ ସାରା ଗହଳି ଥିଲା, ତା ଭିତରେ ବାହାରିକି ଆସିଲା ବେଳକୁ ମାନେ ଜାଣିଥିବେ, ଚାଲିକି ମାନେ ରାଜମହଲରୁ ରାମ ମନ୍ଦିର, ମାନେ ସେ କ୍ରାଉଡ଼ ଭିତରେ ଚାଲିବା କେତେ ଯେ କଷ୍ଟ। ଆଉ ଦେଖିଲେ ପରେ ମାନେ ବହୁତ ସାରା ଫୁଲ୍ ପୁରା ପୁରା ଏନ୍ଜୟ କରିଛୁ, ରିଏଲି ପୁରା ପୁରା ଏନ୍ଜୟ କରିଛୁ, ମାଇଣ୍ଡ ପୁରା ଫ୍ରେଶ୍। ଆଉ ବହୁତ ସାରା ମେଢ଼ ରହିଗଲା, ଦେଖିହେଲାନି, କାହିଁକିନା ତାକୁ ୱେଟ୍ କରିଥିଲେ, ସେଇ ସବୁ ପ୍ରସେସନ୍ ଚାଲିଥିଲା ରାମ ମନ୍ଦିର ପାଖରେ। ଆମେ ସେଇ ଯେଉଁ ମେଢ଼କୁ ମୁଁ ୱେଟ୍ କରିଥାନ୍ତି, ତାହେଲେ ପାଖାପାଖି ମୋତେ ଘରେ ପହଞ୍ଚିଲା ବେଳକୁ ମିନିମମ୍ 2ଟା ହେଇଥାନ୍ତା। ତ ଆମେ ପଳେଇ ଆସିଛୁ। ଯାଉ ଆମେ 12:30 ଭିତରେ ପଳେଇ ଆସିଲୁ। ଆଉ ଏବେ ମୁଁ ଆସି ଘରେ ପହଞ୍ଚିଗଲାଣି, 12:30 ହେଇଗଲାଣି। ବ୍ଲଗ୍କୁ କେମିତି ଏନ୍ଜୟ କଲେ ଆଉ କେଉଁ ମେଢ଼ ସବୁଠୁ ଭଲ ଲାଗିଲା, ମାନେ ତାର ପ୍ରସେସନ୍ କାହାର ଭଲ ଲାଗିଲା? ମୋତେ ତ ସବୁଠୁ ଭଲ ଲାଗିଛି ବମିଖାଲର ଡିଜେ, ମସ୍ତ ଥିଲା, ସବୁଠାରୁ ମସ୍ତ ଥିଲା ବମିଖାଲର ଡିଜେ। ମାନେ ତାର ଲାଇଟିଂ, ତା ସାଉଣ୍ଡ ମୁଁ ଦେଖୁଥିଲି, ସବୁଠୁ ମୋତେ, ମୁଁ ଯେତିକିଟା ମେଢ଼ ଦେଖିଲି, ସବୁଠାରୁ ମୋତେ ସେଇଟା କ୍ୱାଲିଟି ଲାଗିଲା। ବାକି ଆପଣଙ୍କୁ କେଉଁଟା ଭଲ ଲାଗିଛି, ତଳେ କମେଣ୍ଟ ଦେଇ ଜଣାଇବେ। ପୁଣି ମିଶିବା ଗୋଟେ ନୂଆ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ।